କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକରେ ଋଣ ମେଳା ଅନୁଷ୍ଠିତ ହୋଇଯାଇଛି। ପାଟକୁରା ହାଇସ୍କୁଲ ପଡ଼ିଆ, ତିକନପୁର ଏବଂ ବନ୍ତଳାଠାରେ ଅନୁଷ୍ଠିତ ହୋଇଥିବା ଏହି ମେଳାରେ ପାଟକୁରା ବିଧାୟିକା ସାବିତ୍ରୀ ଅଗ୍ରୱାଲ ଯୋଗ ଦେଇଥିଲେ। 11 ନମ୍ବର ଜୋନ୍ର 18 ଗୋଟି ପଞ୍ଚାୟତରୁ ଆସିଥିବା 60ଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ଋଣ ପ୍ରଦାନ କରାଯାଇଥିଲା। ଏହି ସଭାରେ ବିଭିନ୍ନ ପଞ୍ଚାୟତରୁ ଶତାଧିକ ମହିଳା ଯୋଗ ଦେଇଥିଲେ। ପ୍ରତ୍ୟେକ ଗୋଷ୍ଠୀକୁ 50,000 ଟଙ୍କା ଋଣ ଆକାରରେ ପ୍ରଦାନ କରାଯାଇଥିଲା। ସଭାରେ ରାଜ୍ୟ କାର୍ଯ୍ୟକାରିଣୀ ସଞ୍ଜୟ ଅଗ୍ରୱାଲ, ବ୍ଲକ ସଭାପତି ଶଶାଙ୍କ ଶେଖର ପରିଡ଼ା, ସାଂସଦଙ୍କ ପ୍ରତିନିଧି ଜୟପ୍ରକାଶ, ପବିତ୍ର ପାଣି, ପଦ୍ମପୁର ସରପଞ୍ଚ ସ୍ୱର୍ଣ୍ଣଲତା ରାଉତ, ମହିଳା ସଭାପତି ସବିଅପା ପ୍ରମୁଖ ଯୋଗ ଦେଇଥିଲେ।
ବ୍ଲକର 11 ନମ୍ବର ଜୋନ୍ର 6ଟି ପଞ୍ଚାୟତର ମହିଳାମାନଙ୍କର SHG ଗ୍ରୁପକୁ ଆଜି ଋଣ ସହାୟତା ଆକାରରେ 50,000 ଟଙ୍କା ଲେଖାଏଁ ଗୋଟିଏ ଗ୍ରୁପ୍ କରିକି 21ଟା ଗ୍ରୁପକୁ ଆଜି ଋଣ ପ୍ରଦାନ କରାଯାଇଛି।
ଆଜିର କାର୍ଯ୍ୟକ୍ରମ ତ ମାଆମାନଙ୍କୁ ସାହାଯ୍ୟ କରିକିନା ଋଣ ମେଳା ଦିଆଗଲା, 50,000 ଟଙ୍କା ଲେଖା 21ଟା ଗ୍ରୁପକୁ ଦିଆଗଲା। ସେ ମାଆମାନେ କେତେ କାମ କରିପାରୁଛନ୍ତି ସେତିକି ପ୍ରଚାର କରିବା।
କେନ୍ଦ୍ରାପଡ଼ାରୁ ରାକେଶ ମହାନ୍ତିଙ୍କ ରିପୋର୍ଟ, ନୀଳାଚଳ ନ୍ୟୁଜ୍।